ପଞ୍ଚାୟତ ଅନ୍ତର୍ଗତ ତାଲୁର ଗ୍ରାମର ପକୁଲ ଦୁରୁଆଙ୍କ ଘରେ ଚଢ଼ାଉ କରିଛି ବୈପାରିଗୁଡ଼ା ଅବକାରୀ ବିଭାଗ। ଏହି ଚଢ଼ାଉରେ 8 ଲିଟର ପାଉଚ ମଦ ଜବତ କରାଯିବା ସହିତ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ତେବେ ଅବକାରୀ ଅଧୀକ୍ଷକ ସୁଭାଷ ଚନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଏହି ଚଢ଼ାଉ କରାଯାଇଥିଲା।
ଏଟା ଆମର ବୈପାରିଗୁଡ଼ା ଅବକାରୀ ଷ୍ଟାଫ୍ ଯାଇଥିଲୁ। ଉପନିରୀକ୍ଷକ, ଅବକାରୀ ଉପନିରୀକ୍ଷକ କୋରାପୁଟଙ୍କ ନିର୍ଦ୍ଦେଶ କ୍ରମେ ଯାଇ ରେଡ୍ କରିଥିଲୁ। ଏଟା ତାଲୁର ଗ୍ରାମରେ, ତାଲୁର ଗ୍ରାମରୁ ପକଲୁ ଦୁରୁଆ ବୋଲି ଜଣେ ଲୋକ ବେଆଇନ ଭାବରେ ମଦ ରଖିଥିବା ତାର ଓ ଗାଁବାଲାଙ୍କ ସମ୍ମୁଖରେ ତାକୁ ଜବତ କରି ଗିରଫ କରାଗଲା।
ଦେବଗଡ଼ ମହାବିଦ୍ୟାଳୟରେ ପରିଚାଳନା କମିଟି ସଭାପତି ସୁଧୀର କପରଦାର ଅଭିଯୋଗ କରିଛନ୍ତି, ମହାବିଦ୍ୟାଳୟରେ ମିଥ୍ୟା ବିଲ୍ ଭାଉଚର କରି ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ ହେଉଛି। ଏ ସମ୍ପର୍କରେ ସେ ଦେବଗଡ଼ ମହାବିଦ୍ୟାଳୟ ପ୍ରାଙ୍ଗଣରେ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ପୂର୍ବ ବର୍ଷ ଏନ୍ଏସି କମିଟି ଦେବଗଡ଼ ମହାବିଦ୍ୟାଳୟ ପରିଦର୍ଶନରେ ଆସିଥିଲେ। ସେମାନଙ୍କର ଯାତାୟାତ ଏବଂ ରହଣି ଖର୍ଚ୍ଚ ବାବଦ 1,50,000 ଟଙ୍କା ପଇଠ କରାଇବାକୁ ୟୁଜିସିର ଡେପୁଟି ଆଡଭାଇଜର ଚିଠି ମାଧ୍ୟମରେ ଅନୁରୋଧ କରିଥିଲେ। ତେବେ ଏହି ରାଶି ସହିତ 27,000 ଟଙ୍କାର ଟିକସ, ମୋଟ 1,77,000 ଟଙ୍କା ପଇଠ କରାଯାଇଥିଲା। ହେଲେ ଏନ୍ଏସି ଟିମ୍ଙ୍କର ଯାତାୟାତ ଏବଂ ରହିବା ଖର୍ଚ୍ଚ ପ୍ରାୟ ଲକ୍ଷେ ଟଙ୍କା ମଧ୍ୟରେ ଖର୍ଚ୍ଚ ହୋଇଥିବା ବେଳେ ମିଥ୍ୟା ଭାଉଚର ଦେଇ ମହାବିଦ୍ୟାଳୟ କର୍ତ୍ତୃପକ୍ଷ ଟଙ୍କା ଆତ୍ମସାତ କରିଥିବା ଶ୍ରୀ କପରଦାର ଅଭିଯୋଗ କରିଛନ୍ତି।
17 ଶେଷ ଭାଗରେ ଆମେ ଗଭର୍ଣ୍ଣିଂ ବଡ଼ିର ପ୍ରେସିଡେଣ୍ଟ ମନୋନୀତ ହେଇକି ଗଭର୍ଣ୍ଣରଙ୍କ ଦ୍ୱାରା ଆସିଲୁ। ତାପରେ ଦେଖାଗଲୁ ଏଠି କଲେଜରେ ବହୁତ ଗ୍ରସ୍ ଇରେଗୁଲାରିଟି, ଫାଇନାନ୍ସିଆଲ ଇରେଗୁଲାରିଟି ଚାଲିଛି। ଉଦାହରଣ ସ୍ୱରୂପ ଗୋଟେ କ୍ୟାଣ୍ଟିନ୍ ତିଆରି ହେଇଛି, ତାର ଟେଣ୍ଡର ନାହିଁ, ତାର କୌଣସି ୱାର୍କ ଅର୍ଡ଼ର ନାହିଁ, କିନ୍ତୁ ଗଭର୍ଣ୍ଣିଂ ବଡ଼ିର ଜଣେ ମେମ୍ବର ସୁଜିତ କୁମାର ପ୍ରଧାନ ସେ କାମ କରିଛନ୍ତି ଏବଂ ତାଙ୍କର ଇଲେକ୍ଟ୍ରିକାଲ ଲାଇସେନ୍ସ ନଥିଲେ ମଧ୍ୟ ଦେବଗଡ଼ କଲେଜରେ କାମ କରିଛନ୍ତି ବୋଲିକିରି ସିଭିଲ୍ କନଷ୍ଟ୍ରକ୍ସନ୍, ଇଲେକ୍ଟ୍ରିକାଲ ମିଶିକିରି ପ୍ରାୟ 10,000 ଟଙ୍କା ନେଇଯାଇଛନ୍ତି ଦେବଗଡ଼ କଲେଜ।
10,000?
10 ଲକ୍ଷ।
ସାନଖେମୁଣ୍ଡି ବ୍ଲକ ରାମଚନ୍ଦ୍ରପୁର ପଞ୍ଚାୟତ ଭଳିଆଝୋଳ ଗ୍ରାମରେ ବାର୍ଦ୍ଧକ୍ୟ ଭତ୍ତାକୁ ନେଇ ସମସ୍ୟା ଦେଖାଦେଇଛି। ନିୟମାନୁସାରେ ଶଯ୍ୟାଶାୟୀ ହୋଇ ପଡ଼ି ରହିଥିବା ଲୋକଙ୍କ ପାଖରେ ଭତ୍ତା ପହଞ୍ଚାଇବା ପାଇଁ ସରକାର ବିଭିନ୍ନ ସୁବିଧା କରିଛନ୍ତି। ହେଲେ ପାଖରେ ପହଞ୍ଚାଇବା ତ ଦୂରର କଥା, ଏହି ଗ୍ରାମରେ 2 ମାସରେ ଥରେ ଲୋକଙ୍କୁ ଭତ୍ତା ମିଳୁଛି। ଲୋକେ 500 ଟଙ୍କା ଅଟୋରେ ଖର୍ଚ୍ଚ କରି ଗଲେ 300 ଟଙ୍କା ଭତ୍ତା ପାଉଛନ୍ତି। ନିକଟରେ କିଛି ସୁବିଧା ନଥିବାରୁ ଲୋକେ ଭତ୍ତା ପାଇବାରୁ ବଞ୍ଚିତ ହେଉଛନ୍ତି। ଏନେଇ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ତେବେ ଗ୍ରାମବାସୀ ଏହାର ସମାଧାନ ପାଇଁ ପ୍ରଶାସନ ନିକଟରେ ଦାବି କରିଛନ୍ତି। ନେହେରୁ ବଙ୍ଗଳା ମହାନଦୀ ମୁହାଣରେ ମାଛଧରା ଡଙ୍ଗା ଓଲଟି ପଡ଼ିଛି। ଅଳ୍ପକେ ରକ୍ଷା ପାଇଛନ୍ତି 7 ଜଣ ମତ୍ସ୍ୟଜୀବୀ। ସେମାନଙ୍କ ମଧ୍ୟରୁ 3 ଜଣ ଗୁରୁତରଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ତେବେ ମାଛ ଧରି ଫେରୁଥିବା ସମୟରେ ଏହି ଦୁର୍ଘଟଣା ଘଟିଛି। ଆହତମାନଙ୍କୁ ପ୍ରଥମେ ଅଠରବାଙ୍କି ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ କଟକ ସ୍ଥାନାନ୍ତରିତ କରାଯାଇଛି। ପୋଲସରା ଏନ୍ଏସିରେ ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇଛି। ଏ ହେଉଛି ପୋଲସରା ବିଜ୍ଞାପିତ ଅଞ୍ଚଳର ପଛପଟରେ ଥିବା ପରିବା ବଜାର। ଏହି ବଜାରରେ ଅଳିଆ ଆବର୍ଜନା ଭର୍ତ୍ତି ହୋଇଥିବା ବେଳେ ଅଦିନିଆ ବର୍ଷା ଯୋଗୁଁ ଦୁର୍ଗନ୍ଧ ବାହାରୁଛି। ଏହି ପରିବା ବଜାରରେ ଅଳିଆ ଆବର୍ଜନା ପାଇଁ ଏକ କୁଣ୍ଡ ତିଆରି କରାଯାଇଥିଲେ ମଧ୍ୟ କୌଣସି କାମରେ ଲାଗୁନାହିଁ। ତେବେ ଏ ସମ୍ପର୍କରେ ପ୍ରଶାସନ ଜାଣିଥିଲେ ମଧ୍ୟ ଏଥିପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ ହେଉଛି। ବିଷମ କଟକ ବ୍ଲକଠାରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସ୍ଥାନୀୟ ବିଧାୟକ ଜଗନ୍ନାଥ ସାରକା, ସୁଧୀର କୁମାର ଦାସ, ଜଗନ୍ନାଥ ନୁଣ୍ଡୁକା, ବିଜୟ ଶାନ୍ତି କୁମୁରୁକା, ପୃଥ୍ୱୀରାଜ ସାହୁ, ଡମ୍ବୁର ଚୌଧୁରୀ, ସ୍ଥାନୀୟ ବିଡିଓ ଯୋଗ ଦେଇଥିଲେ। ତେବେ ଆଗାମୀ 23 ତାରିଖରେ ହେବାକୁ ଥିବା କାର୍ଯ୍ୟକ୍ରମରେ ସରପଞ୍ଚମାନେ ମୁଖ୍ୟମନ୍ତ୍ରୀଙ୍କ ସହ ସିଧାସଳଖ ଭିଡିଓ କନଫରେନ୍ସିଂ ମାଧ୍ୟମରେ ନିଜ ନିଜ ପଞ୍ଚାୟତର ଅସୁବିଧାଗୁଡ଼ିକ ଜଣାଇ ପାରିବେ ବୋଲି କୁହାଯାଇଛି।